ରାଜ୍ୟ ସରକାର ଚାଷୀଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି, କିନ୍ତୁ ସେମାନଙ୍କ ଅବସ୍ଥା କୌଣସି ସୁଧାର ଆସୁନାହିଁ। ରାଜରାଜୁଡ଼ା କାଳରୁ ଚାଷୀମାନେ ଜମିଦାରଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିବା ବେଳେ ବର୍ତ୍ତମାନ ତାଙ୍କ ରକ୍ତ ଶୋଷୁଛନ୍ତି ଲ୍ୟାମ୍ପ ଓ ମିଲର। ସରକାର ଧାନ ବିକ୍ରି ପାଇଁ ଯେତେ ବ୍ୟବସ୍ଥା କଲେ ମଧ୍ୟ ସରକାରୀ ଅଧିକାରୀ ଓ ମିଲରଙ୍କ ଲୋଲୁପ ଦୃଷ୍ଟିର ପାର ପାଇପାରୁନାହାନ୍ତି ନିରୀହ ଚାଷୀ। ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମଖୁଣ୍ଟା ଲ୍ୟାମ୍ପରେ। ଚାଷୀଙ୍କଠାରୁ ଧାନ କିଣିବା ପାଇଁ ସରକାର କେତେ ଗାଇଡଲାଇନ୍ ଜାରି ରଖିଛନ୍ତି। ଏହି ଗାଇଡଲାଇନ୍ ଅନୁଯାୟୀ ଆର୍ଏମ୍ସି କର୍ମଚାରୀ ଧାନର ମାନ ପରୀକ୍ଷା ପରେ ଏହାର ଗୁଣବତ୍ତାର ପ୍ରମାଣ ଦେଇଥାନ୍ତି, କିନ୍ତୁ ଆର୍ଏମ୍ସିର ପରୀକ୍ଷାରେ ପାସ୍ କରିଥିଲେ ମଧ୍ୟ ଚାଷୀଙ୍କଠାରୁ ଧାନ କ୍ୱିଣ୍ଟାଲ ପିଛା 5ରୁ 7 କେଜି କାଟୁଥିବାର ଦେଖିବାକୁ ମିଳିଛି ଓ ଯାହା କାଟିବା ପାଇଁ ବାଧ୍ୟ କରୁଛନ୍ତି ଲ୍ୟାମ୍ପ କର୍ମଚାରୀ, ଅନ୍ୟଥା ଧାନ ଫେରାଇ ନେବାକୁ କହୁଛନ୍ତି ମିଲର।
ଆଜ୍ଞା, ମୋ ନାଁ ଦୀପକ କୁମାର ବିଷୋଇ, ଘର ବାଲଡିଆ। ମୁଁ ଜଣେ ବାଲଡିଆ ଗ୍ରାମର ଚାଷୀ। ଆଉ ଆମେ ଆସିଥିଲୁ ଆଜି 4 ତାରିଖ, ଧାନ କିଣା ହେଉଥିବ ମଣ୍ଡିରେ। ଦେଖିଲା ବେଳକୁ ଶହ ଶହ କୁଇଣ୍ଟାଲ ଧାନ ଗଦା ହେଇଛି। ବର୍ତ୍ତମାନ ସୁଦ୍ଧା କୌଣସି ମିଲର କିମ୍ବା ଯିଏ କିଣିବା ବାଲା ଆମର କ'ଣ ଶାମାଖୁଣ୍ଟା ଲ୍ୟାମ୍ପ କୌଣସି କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଏଠାରେ ଉପସ୍ଥିତ ନାହାନ୍ତି। ଏଇ ଜଣେ ଆମର ସିଂହ ବାବୁ ବୋଲି ଜଣେ ପିଲା ବଡ଼କୁଚି ଆମର, ସେ ଫୋନ୍ କରି ବୁଝିଲେ କ'ଣ ଶାମାଖୁଣ୍ଟା ଲ୍ୟାମ୍ପର MD କହିଲେ ଯେ ଆମ ଟାର୍ଗେଟ୍ ଫୁଲଫିଲ୍ ହେଇଯାଇଛି, ଆଉ ନେକ୍ସଟ ଆମେ ଆପଣମାନଙ୍କୁ ଖବର କଲେ ଆସିବେ। ଆଜ୍ଞା, ଅନଲାଇନ୍ରେ ଆସୁଛି, ଲୋକ ଏତେ ତାରିଖ ପକାଇବେ, ସେଇ ତାରିଖ ଦିନ ସେମାନେ ଧରିକି ଆସିଲେ। ସେ ଧରିକି ଆସିବା ଫଳରେ କେହି ନାହିଁ। ଏଇନା ଚାଷୀ ଆଜ୍ଞା ଏଇଠି ଜଗି ବସିବ, ଏତିକି ସବୁ ଧାନ ଆସିଛି, ଏ ଧାନକୁ ଜଗିବ କିଏ? ଏଠି ଧାନ ପୁଣି ନେବା ପାଇଁ ଆଜି ଆସିବେନି, ଏ ପୁଣି 7 ଦିନ ସୋମବାର, ପ୍ରତ୍ୟେକ ସପ୍ତାହର ଆମର ସୋମବାର ମଙ୍ଗଳବାର ଧାନ କିଣାଯାଏ। ଆଜିକୁ ହେଲା 21 ତାରିଖରୁ ଷ୍ଟାର୍ଟ ହେଇଛି, 21, 22, 28, 29, ଆଜି 4, ପ୍ରତ୍ୟେକ ସୋମବାର ମଙ୍ଗଳବାର 5ଟା, ଆଜି 5 ଦିନ, 4ଟା ଦିନରେ ତ ବୋଧେ 2 ଦିନ ବୋଧେ କିଣା ହେଇଛି, ଆଉ 2 ଦିନ ଯାଇଛି। ସେ ବୋଧେ ଚାଷୀ ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ ଡେଟ୍ରେ ଆସିଥିଲା ସେ ଡେଟ୍ର ଚାଷୀ ବର୍ତ୍ତମାନ ସୁଦ୍ଧା ଫୁଲଫିଲ୍ ହେଇନାହାନ୍ତି।
ତେବେ ଆପଣ କ'ଣ ଭାବୁଛନ୍ତି, ଲ୍ୟାମ୍ପ ଯେଉଁ ଏମିତି ହଇରାଣ କରୁଛି?
ନା ମ, ଏଇଗୁଡ଼ା ଲ୍ୟାମ୍ପ ହଇରାଣ କରିବା ସହିତ ଏଇଟା ସରକାର ଟିକେ ୟା ପ୍ରତି ଧ୍ୟାନ ଦିଅନ୍ତୁ, CSO ମହାଶୟ ଧ୍ୟାନ ଦିଅନ୍ତୁ, ଏଠି ଆମର ସପ୍ଲାଇ ଇନ୍ସପେକ୍ଟର ବି ଧ୍ୟାନ ଦିଅନ୍ତୁ। ଏଗୁଡ଼ା କେହି ନଦେଲା ବେଳକୁ ଏମାନେ ତାଙ୍କର ମନ ମୁତାବକ କରୁଛନ୍ତି। ଆଚ୍ଛା, ଏଠି ଧାନ ଯଦି କିଣା ହେବ ଅନଲାଇନ୍ରେ ଫେବୃଆରୀ ପର୍ଯ୍ୟନ୍ତ ଅଛି, ବର୍ତ୍ତମାନ ଜାନୁଆରୀର 1 ତାରିଖ, 2 ତାରିଖ, 4 ତାରିଖ ହଉ ହଉ ଆମର କ'ଣ ଟାର୍ଗେଟ୍ ଫୁଲ୍ ହେଇଗଲା। ଏ
ଏଠି କଟିଂ କେତେ କରୁଛନ୍ତି?
ଆଜ୍ଞା ଏଇଠି ହଁ, ପୁଣି ତାପରେ ଧାନର କ୍ୱାଲିଟି ଦେଖି ଅପ୍ ଟୁ ଶୁଣାଯାଉଛି, ଯାହା ମୁଁ ତ ଦେଇନି, ମୁଁ ତ ଦେବି ଅପ୍ ଟୁ ମୋର ସାନ ଭାଇ ନାଁରେ ଅନଲାଇନ୍ ଅଛି, ଶାନ୍ତନୁ କୁମାର ବିଷୋଇ। ଆଚ୍ଛା, ସେ କଟିଂ କ'ଣ ଅଛି ଧାନର କାହାକୁ ଦେଖି କ'ଣ କହୁଛନ୍ତି ମନ ଇଚ୍ଛା ନାହିଁ, 5, 7, 10 ଏ କଟିଂଟା ପୁଣି ଗୋଟେ ଏଇଥିପାଇଁ ଆଜ୍ଞା ଷ୍ଟ୍ରାଇକ୍ ଫ୍ରାଇକ୍ ସବୁଆଡ଼େ ହେଉଛି, କିନ୍ତୁ ଆଙ୍କର ତ ଚାଲିଛି 5, 7 ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ, କାହାକୁ ଫେରେଇ ବି ଦେଉଛନ୍ତି, କ'ଣ ଦେଖି କ୍ୱାଲିଟି ତାର ହେଇଛି ନ ହେଇଛି ସେଗୁଡ଼ା ତ ଆଜ୍ଞା ସେମାନେ ଜାଣନ୍ତି। ଜିନିଷ ହେଉଛି ଚାଷୀ ସବୁବେଳେ ଧାନ ଭଲ ଆଣୁଛି, କିନ୍ତୁ ତାକୁ ଗୋଟେ ବାଧ୍ୟତାମୂଳକ ତୁମ ଧାନ ଏଇଟା RMC ତା ଟେଷ୍ଟ କରିବା କଥା, ଟେଷ୍ଟ କରି କରୁଛି କି ନ କରୁଛି ଯାହା ବି ହେଉ ତାକୁ 5, 7 କେମିତି କାଟି ନେଇଯାଉଛନ୍ତି। ଏହା ଫଳରେ ଚାଷୀ ବି ବାଧ୍ୟ ହୋଇକି
ସରକାର ଯେଉଁ ଯୋଜନା କରୁଥିଲେ, ଗୋଟେ ଭଲ ଯୋଜନା କରୁଥିଲେ, ଚାଷୀମାନେ ଉପକୃତ ହେବେ, କିନ୍ତୁ ବର୍ତ୍ତମାନ ଯୋଜନା ଦେଖିବାକୁ ମିଳୁଛି ଚାଷୀ ହଇରାଣ ହେଉଛନ୍ତି, କ'ଣ କହିବେ?
ଆଜ୍ଞା ଯୋଜନା ସବୁ ସରକାରଙ୍କର କାର୍ଯ୍ୟକାରୀ କରିବା ପାଇଁ ଯେଉଁମାନେ ମଧ୍ୟସ୍ଥି କାମ କରୁଛନ୍ତି ସେମାନେ ୟା ଭିତରେ ମିଲର ଆଉ ଯିଏ କିଣିବା ପାଇଁ ଲ୍ୟାମ୍ପ ରହିଛି ସେମାନଙ୍କ ଭିତରେ ମାନେ ତାଙ୍କର ଭିତରେ ଏଇସବୁ ଚାଷୀକୁ ହଇରାଣ କରିବାର ଭାବଦସ୍ତି ଚାଲିଛି। ଆଉ ଚାଷୀ ଏ ହଇରାଣ କରିବେ, ଆଉ ସିଏ କ'ଣ ହେଉଛି ମିଲର ଆଉ ଲ୍ୟାମ୍ପ ଭିତରେ ସେଥିରେ ଆମର ମତଲବ ନାହିଁ ଆଜ୍ଞା। ଆମର ଧାନ ଉଠିବା ଦରକାର। ଏ ଧାନ ନ ଉଠିଲେ ଚାଷୀମାନେ ନେକ୍ସଟ ଏଇଠି ଧାନ କିଣା ତ ଏକରେ ଲ୍ୟାମ୍ପରେ ଯାଇକି ବନ୍ଦ କରିବା ପାଇଁ ସେମାନେ ଯୋଜନା କରୁଛନ୍ତି। ଲ୍ୟାମ୍ପରେ ଟୋଟାଲ ଧାନ କିଣା ବନ୍ଦ, ଲ୍ୟାମ୍ପ ଛାଡ଼ିବ, କେଉଁ SHG group ନେବ କି କିଏ ନେବ ସେ ତାର ଆଗାମୀ ଦିନ ଚାଷୀ ଆନ୍ଦୋଳନରେ ସିଦ୍ଧାନ୍ତ ନିଆଯିବ।
ଆମ ଆଉ ଘର କୋଉଠି?
ପୂର୍ଣ୍ଣଚନ୍ଦ୍ର ସିଂ, ସାନକୋଚିଆମାରା ଘର।
ଆପଣ ଆଜି କୁଆଡ଼େ ଆସିଥିଲେ?
ମୁଁ ଆଜି ଧାନ ପକେଇଛି ଏଠି ବାଲଡିଆ ମଣ୍ଡିରେ।
କ'ଣ ହେଇଛି?
କିଛି ଧାନ ପକେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଡ଼ି କିଛି ଆସିନି।
ଲ୍ୟାମ୍ପରେ ଧାନ କିଣାଯାଉନି କି?
ନା ତ ମୁଁ ସାର୍ଙ୍କୁ ଫୋନ୍ କରିଥିଲି, MD ସାର୍ଙ୍କୁ ଫୋନ୍ କରିଥିଲି, ତ ସେ କହିଲେ ଯେ ଆଲଟମେଣ୍ଟ ସରିଯାଇଛି, ତ ଆଲଟମେଣ୍ଟ ଆସିଲେ ଯାଇକରି ଧାନ ଉଠିବ କହୁଛନ୍ତି।
ହଁ। ଆଚ୍ଛା, ଆପଣ ଆଜି ଧାନ ଏଟାକୁ କେଉଁଥିରେ ନେଇ ଆସିଥିଲେ?
ମୁଁ ଗାଡ଼ିରେ ନେଇ ଆସିଛି।
କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ମୁଁ 700 ଟଙ୍କା ଖର୍ଚ୍ଚ କରିଛି।
ବର୍ତ୍ତମାନ କ'ଣ କରିବେ?
ବର୍ତ୍ତମାନ ଏଠି ଜଗିବାକୁ ପଡ଼ୁଛି। ଏଠି ଯଦି ଆଜି ଉଠିବନି, କାଲି ବି ମୋତେ ଆସିବାକୁ ପଡ଼ୁଛି, ଡେଲି ଆସିବାକୁ ପଡ଼ୁଛି। ଏମିତି ଯେତିକି ଦିନ ଉଠି ନଥିବ ସେତିକି ଦିନ ମାନେ ଆସିକି ଜଗିବାକୁ ପଡ଼ୁଛି।
ଆଚ୍ଛା, ଏଠି ଧାନ ଯେଉଁ ଲ୍ୟାମ୍ପରେ ଦେଉଛନ୍ତି ମଣ୍ଡିରେ, ଏଠି କୁଇଣ୍ଟାଲ ପିଛା କଟାକଟି ହେଉଛି?
ହଁ, ହେଉଛି।
କେତେ କଟାକଟି ହେଉଛି?
ବିଭିନ୍ନ ପ୍ରକାର କଟିଂ ହେଉଛି। ତ ଏଇଠି କାହାର 7 କିଲୋ, କେଠି 10 କିଲୋ, 12 କିଲୋ, 5 କିଲୋ କଟିଂ କରୁଛନ୍ତି।
ଏଟା କେଉଁ ପାଇଁ କଟିଂ କରୁଛନ୍ତି?
ଏଇଟା ହେଉଛି ଧାନ ଖରାପ କହୁଛନ୍ତି ଏଇଟା। ତ ଆମ ଧାନ ସମସ୍ତଙ୍କର ଭଲ ଅଛି, କିନ୍ତୁ ସେମାନେ ତଥାପି ଯଦି ଯାହାର ଯଦି ପରସେଣ୍ଟେଜ୍ ଧରାଯାଉ ଯାହାର 2% ଅଧିକା ବାହାରିଲା ଗୋଟେରେ ବା 3% ଅଧିକା ବାହାରିଲା, ଯେଉଁ ଆମର ଯେଉଁ RMC ଅନୁସାରେ, ତଥାପି ସେଇଟା କରୁଛନ୍ତି। ଯାହାର ଟିକେ ବାହାରିଲା ମାନେ ତାଙ୍କର କହୁଛନ୍ତି ମାନେ 7 କିଲୋ, 10 କିଲୋ, 12 କିଲୋ କହୁଛନ୍ତି।
ମନ ଇଚ୍ଛା ନା?
ମନ ଇଚ୍ଛା ସେଇଟା କହୁଛନ୍ତି। ତ ଏଇଟା ଆମେ ମିଲରକୁ କହିଲେ ସେ MD ବି ସେ କିଛି କହୁନାହାନ୍ତି।
ଆପଣ କେତେ କୁଇଣ୍ଟାଲ ଧାନ ନେଇକରି ଆସିଛନ୍ତି?
ମୁଁ 40 କୁଇଣ୍ଟାଲ ଧାନ ନେଇକରି ଆସିଛି ବର୍ତ୍ତମାନ।
ହରଚନ୍ଦ୍ର ମହାନ୍ତ, ଘର ମାଟିଆଡ଼ି।
ଯେ ଆପଣ କ'ଣ ପାଇଁ ଆସିଥିଲେ ଏଠି?
ଧାନ ଦେବା ପାଇଁ।
ଆପଣ କେବେ ଡେଟ୍ ଥିଲା?
29 ତାରିଖ।
ତେବେ 29 ତାରିଖ କ'ଣ ପାଇଁ ଦେଲେନି?
ସେଦିନ ଏମିତି ମନା କଲେ ପରା।
କିଏ MD ଥିଲେ?
ନାମ ସାର୍ ମୁଁ କହିପାରିବିନି।
MD କ'ଣ କହିଲେ?
କହିଲେ 29 ତାରିଖ ବହୁତ ଜାମ୍ ହେଇଛି, ପରେ ଆଣିବ।
ତେବେ ଆପଣ ଆଜି ଆଣିଛନ୍ତି?
ଆଜି ଆଣିଛେ।
ଆଜି ତ ଲ୍ୟାମ୍ପ କର୍ମଚାରୀ ଆସିବେନି, କ'ଣ କହିବେ ସେ ବାବଦକୁ? ତାହେଲେ ତ କ'ଣ କରିବେ ଯେଉଁ ଧାନ ଆଣିଛନ୍ତି?
ଆଉ କ'ଣ କରିବ, ଆଉ ଏଠି ଜଗତେ ହେବ ବାଧ୍ୟତାମୂଳକ। ଆଉ ଶୀତରେ ଜଗି ରହିତେ ହେବ, ଧାନ ତ ଚୁର ହେଇଯାଉଛି ନହେଲେ।
ଏ ଶୀତରେ ଜଗି ରହିବେ? ତେବେ କେବେ ଆସିବେ ବୋଲି ଆପଣ ଭାବୁଛନ୍ତି?
କେବେ?
କେବେ ସେମାନେ ଧାନ ନେବା ପାଇଁ ଆସିବେ ବୋଲି ଭାବୁଛନ୍ତି?
ସେମିତି ସାର୍ କିଛି ଆଜି ତ ଗୋଟେ ଡେଟ୍ ଅଛି ନେବା ପାଇଁ, 4-5 ଅଛି ଆଉ ଏଟା ଆଉ।
ଆଚ୍ଛା, ଆପଣ 29 ତାରିଖରେ ଧାନ ଆସିଥିଲା?
ନା, 29 ତାରିଖ ଆଣିନି, ମନା କଲେ ପରା ଫୋନ୍ କରି।
ତେବେ ଆପଣ ଯଦି ଆଜିକାଲି ଧାନ ନହେଲେ କେତେ ଦିନ ପଡ଼ି ରହିବେ ବୋଲି ଭାବୁଛନ୍ତି? ସେଦିନ ଏଠି ଜଗି ରହିବେ?
ଆଉ କି କରିବ, ଉପାୟ ନାହିଁ, ନହେଲେ ଘରକୁ ଫେରେଇ ନେଇତେ ହେବ ଆଉ।
ଡବଲ ଖର୍ଚ୍ଚ ହେବ।
ଡବଲ ଖର୍ଚ୍ଚ ହେବ।
ଠିକ୍ ଅଛି।
ସେପରି ସରକାରୀ ପଞ୍ଜୀକରଣ କରିଥିବା ଚାଷୀଙ୍କ ଅନଲାଇନ ମାଧ୍ୟମରେ ଟୋକନ ପ୍ରଦାନ କରିଛନ୍ତି ଓ କେଉଁ ତାରିଖରେ ଚାଷୀ ଧାନ ଦେବା ତାହା ଏଥିରେ ଉଲ୍ଲେଖ ରହିଛି। କିନ୍ତୁ ଚାଷୀ ଉକ୍ତ ତାରିଖରେ ଧାନ ନେଇ ମଣ୍ଡିରେ ପହଞ୍ଚିଲା ବେଳକୁ ଲ୍ୟାମ୍ପର କର୍ମଚାରୀ ଟାର୍ଗେଟ ନାହିଁ କହି ମନା କରିଦେଉଛନ୍ତି, ଯାହାଫଳରେ ଚାଷୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହା ବାବଦରେ ଚାଷୀ ଫୋନ ଯୋଗେ ଲ୍ୟାମ୍ପ ସହ ଯୋଗାଯୋଗ କରିବାରୁ ସେମାନଙ୍କ ଉତ୍ତର ମଧ୍ୟ ସରକାରଙ୍କ ବ୍ୟବସ୍ଥା ପ୍ରତି ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।